ଶତବାର୍ଷିକୀ ସ୍ମରଣେ ଶ୍ରୀ ଅରବିନ୍ଦଙ୍କର 150ତମ ଯୋଉ ଜନ୍ମ ଜୟନ୍ତୀ ପାଳନ ହଉଛି, ଜନ୍ମ ଶତବାର୍ଷିକୀ, ସେଇ ଶତବାର୍ଷିକୀ ସ୍ମରଣେ ପ୍ରସଙ୍ଗଟି ଦିଆଯାଉଛି ଏଇଥିପାଇଁ, ଆଜି ନବବର୍ଷର ପ୍ରଥମ ଦିବସରେ ପ୍ରଭୁଙ୍କ ଚରଣରେ କୃତଜ୍ଞତାର ପୁଷ୍ପାଞ୍ଜଳି ସ୍ୱରୂପ ଏଇ ଶତବାର୍ଷିକୀ ସ୍ମରଣେ ପ୍ରସଙ୍ଗଟି ଏଠି ଉପସ୍ଥାପିତ ହେଉଛି। ମହାକାଳ ପଞ୍ଜିକାରେ ଏଭଳି ଅନନ୍ୟ ଅବିସ୍ମରଣୀୟ କାଳ ନିର୍ଘଣ୍ଟ ବହୁ ପୂର୍ବରୁ ନିରୂପିତ ହେଇଥାଏ, ଯାହା ଯଥା ସମୟରେ ଜାଗତିକ ବିଶ୍ୱରେ ରୂପାୟିତ ହୁଏ। ତାହା ବିରଳ ଦେବ ମୁହୂର୍ତ୍ତ ନାମରେ ପରିଚିତ ହୁଏ। ମହାକାଳ ପଞ୍ଜିକାରେ ରହିଛି ଏମିତି କାଳ ନିର୍ଘଣ୍ଟ ବହୁତ ପୂର୍ବରୁ ନିରୂପିତ ହେଇକିରି, ସେଇଟା ଆମର ଏଇ ଜଗତ ପାଇଁ ହଉଛି ଗୋଟେ ଦେବ ମୁହୂର୍ତ୍ତ। ସେଇଭଳି ଏକ ପବିତ୍ର ଦେବ ମୁହୂର୍ତ୍ତରେ ଆମେ ସମସ୍ତେ ସହଭାଗୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଛେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ 2021 ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇ ଅଦ୍ୟାବଧି ଅବ୍ୟାହତ ଭାବରେ ଆଗେଇ ଚାଲିଛି। ଏହା କେବଳ ଭାରତବର୍ଷର ଭୌଗୋଳିକ ସୀମା ସରହଦ ମଧ୍ୟରେ ସୀମିତ ନ ହୋଇ ଏକ ବିଶ୍ୱବ୍ୟାପ୍ତ ଉତ୍ସବରେ ପରିଣତ ହୋଇଛି। ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଏଭଳି କୌଣସି ଯୁଗ ପୁରୁଷଙ୍କ ଆବିର୍ଭାବ ଅଦ୍ୟାବଧି ଘଟିନଥିଲା, ଯାହାଙ୍କ ସ୍ମୃତି ସ୍ମରଣରେ ସମଗ୍ର ବିଶ୍ୱ ଆଜି ଆନତ ହୋଇ ଶ୍ରଦ୍ଧା, ସମ୍ମାନ ଓ ପ୍ରଣାମ ନିବେଦନ କରୁଛି। ଏହି ଉପଲକ୍ଷେ ଆମେ ସମସ୍ତେ ସମବେତ ହେବାର ସୁଯୋଗ ପାଇଛେ। ଦିବ୍ୟ ଜନନୀ ମା ଓ ପରମ ପ୍ରଭୁଙ୍କୁ ଆଶ୍ରୟ କରି ଜୀବନ ଧାରଣ କରୁଥିବା ଆମମାନଙ୍କ ପାଇଁ ଏହା ଏକ ବିରଳ ଦିବ୍ୟ ସଂଯୋଗ ଏବଂ ସୁଯୋଗ। ଶତବାର୍ଷିକୀ ସ୍ମରଣର ଗୁରୁତ୍ୱ କଣ? ଶତବାର୍ଷିକୀ ସ୍ମରଣର ଗୁରୁତ୍ୱ ସମ୍ପର୍କରେ ପରମ ପ୍ରଭୁ ସ୍ୱୟଂ ମହାକାବ୍ୟ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି, "A date is fixed in the calendar of unknown, anniversary of the birth sublime. Our soul shall justify its checkered walk. All will come near that now is not or far." A date is fixed in the calendar of unknown, anniversary of the birth sublime. Our soul shall justify its checkered walk. All will come near that now is not or far. ବିଧାତାଙ୍କ କ୍ୟାଲେଣ୍ଡରରେ ସେଇ ଶୁଭ ମୁହୂର୍ତ୍ତଟିର ଦିନ ସ୍ଥିର ହୋଇ ରହିଛି, ଯେଉଁଦିନ ଏକ ମହାଜାତକର ଜନ୍ମ ଶତବାର୍ଷିକୀ ଅନୁଷ୍ଠିତ ହେବ ଏବଂ ସେଇ ଦିନ ଆମର ଅନ୍ତରାତ୍ମା ତାର ଏଇ ଜଟିଳ କୁଟିଳ ଯାତ୍ରାର ସାର୍ଥକତା ପ୍ରତିପାଦନ କରିବ ଏବଂ ଏ ପର୍ଯ୍ୟନ୍ତ ଆମ ପାଇଁ ଯାହା ସୁଦୂର ପରାହତ ହୋଇ ରହିଛି, ସେ ସବୁ ଆମ ନିକଟରେ ଧରାଦେବ। କିନ୍ତୁ ସେଦିନ ପର୍ଯ୍ୟନ୍ତ ଯୋଗ ଜୀବନ ପଥରେ ସଚେତନ ଯାତ୍ରୀ ଭାବରେ ଯାତ୍ରା ଅବ୍ୟାହତ ରଖିବାକୁ ହବ। ଆଜି ସେହି ସଂକଳ୍ପର ଦିବସ, ଆତ୍ମସମୀକ୍ଷାର ସମୟ। ମା ଓ ପ୍ରଭୁଙ୍କ ପ୍ରଦର୍ଶିତ ମାର୍ଗରେ ଆମେ କେତେ ଦୂର ଅଗ୍ରସର ହେଇଛୁ, କେତେ ଅଗ୍ରଗତି କରିଛୁ, ଏଟା ସମୀକ୍ଷା କରିବା ଏଇ ଶତବାର୍ଷିକୀ ମୁହୂର୍ତ୍ତ ହଉଛି ଆମ ପାଇଁ ଏକ ଉପଯୁକ୍ତ ସମୟ। ଆମେ କେତେ ଲକ୍ଷ୍ୟ ପ୍ରତି ସଚେତନ ହେଇଛୁ? ମାଙ୍କର ଅନୁପମ ଉକ୍ତି ଅନୁସାରେ, "The true aim of life is to find the divine presence deep inside oneself and to surrender to it so that it takes the lead of the life. It takes the lead of the life, all the feelings, all the actions of the body. This gives a true and a luminous aim to existence." ଜୀବନର ବାସ୍ତବ ଲକ୍ଷ୍ୟ ହେଉଛି ଗଭୀର ଆନ୍ତର ସତ୍ତା ମଧ୍ୟରେ ସେଇ ଦିବ୍ୟ ପରମଙ୍କୁ ଆବିଷ୍କାର କରି ନିଜକୁ ସମର୍ପଣ କରିବା, ଯାହା ଫଳରେ ସେ ଜୀବନର ସମସ୍ତ ଅନୁଭବକୁ ଏବଂ ଶରୀରର ସମସ୍ତ କ୍ରିୟାବଳୀକୁ ଆଗକୁ ନେବେ। ଏହା ହିଁ ଆମ ଜୀବନ ଜୀଇଁବାର ଏକ ଉଜ୍ଜଳ ବାସ୍ତବ ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ସୂଚାଇ ଦେଉଛି, ବର୍ତ୍ତମାନ ଏକ ବିରଳ ଦେବ ମୁହୂର୍ତ୍ତ ଧରା ସ୍ପର୍ଶ କରିଛି, ଯେଉଁଠି ଅଳପ ସାଧନାରେ କଳପ କଳପ ସିଦ୍ଧି ମିଳିବାର ସମ୍ଭାବନା ରହିଛି। ବିଶ୍ୱକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନୋଟି କାଳଧାରା ସ୍ପର୍ଶ କଲା ପରି ବିଶ୍ୱକୁ ତିନୋଟି କାଳଧାରା ସ୍ପର୍ଶ କରେ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। କାଳର ଅନ୍ୟ ତିନୋଟି ମୁହୂର୍ତ୍ତ ମଧ୍ୟ ଅବତରଣ କରେ। ଗୋଟିଏ ହେଉଛି ଦାନବୀୟ ମୁହୂର୍ତ୍ତ, ଗୋଟିଏ ହେଉଛି ମାନବୀୟ ମୁହୂର୍ତ୍ତ, ଅନ୍ୟଟି ହେଉଛି ଦେବ ମୁହୂର୍ତ୍ତ। ଦାନବୀୟ, ମାନବୀୟ ଆଉ ଦେବ ମୁହୂର୍ତ୍ତ। ଦାନବୀୟ ମୁହୂର୍ତ୍ତ ହେଉଛି ଆସୁରିକତାର ଉତ୍ଥାନ। ଏହି ସମୟରେ କଠୋର ତପସ୍ୟା ଓ ପ୍ରଚଣ୍ଡ ସାଧନାର ଆବଶ୍ୟକ ହୁଏ ସିଦ୍ଧି ଲାଭ କରିବା ପାଇଁ। ପୁରାଣର ଆଖ୍ୟାୟିକାରୁ ଆମେ ଜାଣିଛେ, ଅସୁରମାନେ କଠୋର ତପସ୍ୟା ବଳରେ ଦେବତାମାନଙ୍କ ଉପରେ ଚାପ ସୃଷ୍ଟି କରି ଇପ୍ସିତ ବର ପ୍ରାପ୍ତ କରୁଥିଲେ। ରାବଣ ତାର ଶିର କାଟି ଆହୁତି ଦେଉଥିଲା। ମାନବୀୟ ମୁହୂର୍ତ୍ତରେ ଯେତିକି ସାଧନା ଆଉ ସେତିକି ଫଳ ମିଳେ। ଦାନବୀୟ ମୁହୂର୍ତ୍ତରେ କଠିନ କଠୋର ତପ ସାଧନ କରିବାକୁ ପଡେ ଫଳ ପ୍ରାପ୍ତି ପାଇଁ। ମାନବୀୟ ମୁହୂର୍ତ୍ତରେ ଯେତିକି ସାଧନା ସେତିକି ଫଳ ମିଳେ। ମାତ୍ର ଦେବ ମୁହୂର୍ତ୍ତରେ କଣ ହୁଏ? ବର୍ତ୍ତମାନ ଦେବ ମୁହୂର୍ତ୍ତ ଚାଲିଛି। ଅଳ୍ପ ସାଧନାରେ ବିରାଟ ସିଦ୍ଧି ପ୍ରାପ୍ତିର ମହାନ ସୁଯୋଗ ଆସିଛି। ସେଇ ସୁଯୋଗର ସଦ୍ବ୍ୟବହାର ପାଇଁ ଆମକୁ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ପଡିବ। ଆମେ ଏପର୍ଯ୍ୟନ୍ତ ଅତୀତର ସଂସ୍କାର ଏବଂ ପୁରାତନର ଶୃଙ୍ଖଳରୁ ମୁକ୍ତ ହେଇପାରିନାହୁଁ। ଏହାର କାରଣ ହେଉଛି, ବ୍ୟକ୍ତି ଚରିତ୍ରରେ ଥାଏ ପୁରାତନ ବା ଅତୀତ ପ୍ରତି ପ୍ରୀତି, ବର୍ତ୍ତମାନ ପ୍ରତି ବିରକ୍ତି ଏବଂ ଭବିଷ୍ୟତ ପ୍ରତି ଭୀତି। ଅତୀତକୁ ସେ ଭଲ ପାଏ, ବର୍ତ୍ତମାନ ସମୟକୁ ନେଇ ସନ୍ତୁଷ୍ଟ ହୁଏ ନା, ବିରକ୍ତ ହୁଏ, ଭବିଷ୍ୟତକୁ ଭୟ କରେ। ମାତ୍ର ମା କହୁଛନ୍ତି, "Blessed are those who take a leap towards the future." ସେଇମାନେ ହିଁ ଭାଗ୍ୟବାନ ଯେଉଁମାନେ ଭବିଷ୍ୟତକୁ କରନ୍ତି ଲମ୍ଫ ପ୍ରଦାନ। ଆମେ ସମସ୍ତେ ପ୍ରାୟ ଈଶ୍ୱରଙ୍କ ଅସ୍ତିତ୍ୱରେ ଆସ୍ଥା ପ୍ରକଟ କରୁ। ତାଙ୍କ ଆରାଧନା ପାଇଁ କେତେ କେତେ ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ନିର୍ମାଣ ହେଇଛି। ଚେତନାର ଆଦ୍ୟ ସ୍ଫୁରଣରୁ ଅଦ୍ୟାବଧି ସେଇ ବିଶ୍ୱାସକୁ ଆଧାର କରି ଜୀବନ ପଥରେ ଅଗ୍ରସର ହେଉଛେ। ଆମମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ପୂଜା, ପ୍ରାର୍ଥନା, ଆରାଧନା ପଛରେ କିଛି ପ୍ରାପ୍ତିର ଆଶା ନିଶ୍ଚୟ ରହିଛି। କାରଣ ଆଶା ହିଁ ବାଟ ଚାଲିବାରେ ଆଶାବାଡି, ବାଟ ଚାଲିବାରେ ସାହାଯ୍ୟ କରେ ଆଶା। ଆଶାବାଦୀ ହେବାର ସକାରାତ୍ମକ ଦିଗ ବି ରହିଛି। ମା ମଧ୍ୟ ଆଶାବାଦୀ ହେବାକୁ ସମର୍ଥନ କରିଛନ୍ତି। ମାତ୍ର ଆଶା ଯେତେବେଳେ ଦୁରାଶାରେ ପରିଣତ ହୁଏ, ସେତେବେଳେ ଆମେ ଦୁର୍ଦ୍ଦଶାର ସମ୍ମୁଖୀନ ହଉ। ଆଶା ଯେତେବେଳେ ଦୁରାଶା ହେଇଯାଏ, ସେତେବେଳେ ଆମେ ଦୁର୍ଦ୍ଦଶା ଭୋଗୁ। ଜଳଧର୍ମୀ ମନ ପ୍ରାଣ ଶରୀରକୁ, ଜଳଧର୍ମୀ ମନ ପ୍ରାଣ ଶରୀରକୁ ଧରି ଏକ ସହଜ, ସାବଲୀଳ, ନିରାପଦ, ନିରୁପଦ୍ରବ ଜୀବନ ଯାତ୍ରା ପାଇଁ ଆମେ ଦିବ୍ୟ କୃପାକୁ ଆବାହନ କରୁ। କଣ ପାଇଁ ଦିବ୍ୟ କୃପାକୁ ଆବାହନ କରୁଛୁ? ସହଜରେ କେମିତି ବଞ୍ଚିବା, ସୁଖରେ ବଞ୍ଚିବା। ଚିରାଚରିତ ଢଙ୍ଗରେ ପରିଚିତ ପୁରାତନ ଶଗଡ଼ ଗୁଳାରେ ଧୀରେ ସୁସ୍ଥେ ଚାଲିବାକୁ ଚାହୁଁ। କଷ୍ଟ କରିବୁନୁ, ଆଗରୁ ଯୋଉ ବାଟ ପଡିଛି ସେଇଥିରେ ଆରାମରେ ଚାଲିବୁ, ଜୀବନରେ ଆରାମ ଉପଭୋଗ କରିବୁ। ଇଏ ହଉଛି ଆମର ଉଦ୍ଦେଶ୍ୟ। ନୂଆ କିଛି ଆବିଷ୍କାର କରିବାର ସତ୍ସାହସ ନଥାଏ। ଗତାନୁଗତିକ ଜୀବନ ଧାରାରୁ ବାହାରି ଆସି କେହି କିଛି ନୂଆ କଥା କହିଲେ ଆମେ ତାକୁ ଭ୍ରୁକୁଞ୍ଚନ କରୁ, ଯାହା ପ୍ରତ୍ୟେକ ଯୁଗାବତାରଙ୍କ କ୍ଷେତ୍ରରେ ଘଟିଛି। ବିବର୍ତ୍ତନ ମାଧ୍ୟମରେ ଚେତନାର ଅଗ୍ରଗତି ସହିତ ଯୁଗାବତାର ମାନଙ୍କର ଆବିର୍ଭାବର ନିବିଡ଼ ସମ୍ପର୍କ ରହିଛି। ବିଜ୍ଞାନ ଭିତ୍ତିକ ବିବର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ବିବର୍ତ୍ତନର ସୂଚନା ଶ୍ରୀ ଅରବିନ୍ଦ ଦେଇଛନ୍ତି।
ଜଡ଼ ମଧ୍ୟରେ ଚେତନାର ଆବିର୍ଭାବ, ଅଭ୍ୟୁଦୟ ଓ ଅଭିଯାନର ସମ୍ପର୍କରେ ଶ୍ରୀ ଅରବିନ୍ଦ ତାଙ୍କ ଲିଖିତ ମିରାକଲ୍ସ ଅଫ ବାର୍ଥରେ କହିଛନ୍ତି, "By slow steps the miracle goes on, the immortal's gradual birth, mind, mire and stone." ପଙ୍କ ପ୍ରସ୍ତର ମନ ମଧ୍ୟ ଦେଇ ପରମ ଶାଶ୍ୱତ ଚରମ ପ୍ରକାଶ ଦିଗରେ ଧୀର ମନ୍ଥର ପଦପାତରେ ଅଗ୍ରସର ହେଉଛନ୍ତି। ଅର୍ଥାତ୍ ଜଡ଼ର ଜଠର ମଧ୍ୟରୁ ଚେତନାର ଜାଗୃତି, ତରୁତୃଣ କୀଟପତଙ୍ଗ ପଶୁପକ୍ଷୀ ମଧ୍ୟ ଦେଇ ତାର ଅଗ୍ରଗତି ହିଁ ବିଶ୍ୱ ନିୟମ ବା ବିବର୍ତ୍ତନଗତ ସତ୍ୟ। ଏହା ହିଁ ବିଶ୍ୱ ସୃଷ୍ଟିର ରହସ୍ୟ। ପ୍ରକୃତି ମାଧ୍ୟମରେ ଏହି ପ୍ରକ୍ରିୟା କ୍ରିୟାଶୀଳ ହୋଇ ଆଜି ପ୍ରକୃତିର ପ୍ରୟୋଗଶାଳାରେ ମନଧାରୀ ମାନବର ଆବିର୍ଭାବ ହେଇସାରିଛି। ମାନବ ଶବ୍ଦଟିର ଅର୍ଥ ହେଉଛି ମା ଅର୍ଥାତ ନୁହେଁ, ନବ ଅର୍ଥାତ ନୂଆ, ଅର୍ଥାତ୍ ଯାହା ନୂଆ ନୁହେଁ। ତାତ୍ପର୍ଯ୍ୟ ହେଉଛି ଯେ ମନୁଷ୍ୟ ବାରମ୍ବାର ଧରାପୃଷ୍ଠକୁ ଆସୁଛି, କେଉଁ ଆଦିମ ଅବସ୍ଥାରୁ ଅଦ୍ୟାବଧି ସେଇ ମନୁଷ୍ୟ ସ୍ତରରେ ହିଁ ଅଟକି ଯାଇଛି। ବିବର୍ତ୍ତନ ଆଗକୁ ଗଲା ଭଳି ଜଣା ପଡୁନି। ଶିକ୍ଷା, ସଭ୍ୟତା, ସଂସ୍କୃତି ସାହାଯ୍ୟରେ ସେ ଯେତିକି ଅଗ୍ରସର ହେଉଛି, ତାହା ଯଥେଷ୍ଟ ନୁହେଁ। ଏ ଅଭିଯାତ୍ରାର ନେତୃତ୍ୱ ଯିଏ ନେବେ, ସେ ପର୍ଯ୍ୟନ୍ତ ସମ୍ମୁଖକୁ ଆସିନାହାନ୍ତି। କିଏ ନେବେ? ଯିଏ ଇଚ୍ଛାମୟଙ୍କ ଇଚ୍ଛାରେ ତାଙ୍କରି ଠାରୁ ସ୍ଖଳିତ ହୋଇ ଦିବ୍ୟ ସ୍ଫୁଲିଙ୍ଗ ରୂପରେ ଆସିଛନ୍ତି। ଜଡ଼ ମଧ୍ୟରେ ଯୋଗ ନିଦ୍ରାରେ ସେ ମଗ୍ନ ଥିଲେ। ଦିବ୍ୟ ଜନନୀଙ୍କ କରସ୍ପର୍ଶରେ ସେଇ ଚେତନା ଜାଗ୍ରତ ହୋଇ ଧୀରେ ଧୀରେ ଅଭିବ୍ୟକ୍ତି ଦିଗରେ ଯାତ୍ରା ଆରମ୍ଭ କରିଛନ୍ତି। ସିଏ ଆମର ଆତ୍ମପୁରୁଷ, ଅନ୍ତରାତ୍ମା ବା ଯାହାକୁ ଶ୍ରୀ ଅରବିନ୍ଦ ଚୈତ୍ୟସତ୍ତା ନାମରେ ନାମିତ କରିଛନ୍ତି, ତାଙ୍କରି ଯାତ୍ରା ଆରମ୍ଭ ହେଇଛି। ସେଇ ବ୍ରହ୍ମ ଚୈତନ୍ୟଙ୍କର ଯୁଗବ୍ୟାପୀ ଅଭିଯାତ୍ରାର ଉଦ୍ଦେଶ୍ୟ କଣ? କାହିଁ ସେ ଯାତ୍ରା କରୁଛନ୍ତି? କେତେ ଦୂର ଯିବେ? କୁଆଡେ ସେ ଚାଲିଛନ୍ତି? କେତେ ପ୍ରକାର ପୋଷାକ ପୁଣି ବଦଳାଉଛନ୍ତି? ତାର ଉତ୍ତର ମଧ୍ୟ ଶ୍ରୀ ଅରବିନ୍ଦ ଦେଇଛନ୍ତି। "I saw my soul a traveller through time, evolving from the worm into the God." ଦେଖିଲି ମୁଁ ଆତ୍ମା ମୋର ପର୍ଯ୍ୟଟକ, ଅନନ୍ତ ସମୟ ସ୍ରୋତେ ବିବର୍ତ୍ତନ ପଥେ, ଯାତ୍ରା ତାର କୀଟୁ ବ୍ରହ୍ମ ପର୍ଯ୍ୟନ୍ତ। କୀଟରୁ ଆରମ୍ଭ ହୋଇ ବ୍ରହ୍ମ ରୂପାୟନ ହବ। ଯେଉଁ ମୂଳ ଉତ୍ସରୁ ଆମେ ଉତ୍ସାରିତ ହୋଇ ଆସିଛୁ, ସେଇ ପରମଙ୍କର ସ୍ୱରୂପ, ସ୍ୱଭାବ, ସ୍ୱଧର୍ମ ପ୍ରାପ୍ତ କରିବା ହିଁ ମନୁପୁତ୍ର ମାନବର ଚିରପୋଷିତ ଅଭୀପ୍ସା। ଆମେ ମନୁପୁତ୍ର ମାନବ, ଆମର ଅଭୀପ୍ସା ହଉଛି କଣ? ଯେଉଁ ପରମଙ୍କ ଠାରୁ ଆମେ ଆସିଛୁ ଉତ୍ସାରିତ ହେଇକି ପରମ ଉତ୍ସରୁ, ତାଙ୍କରି ସ୍ୱରୂପ, ସ୍ୱଧର୍ମ ଆଉ ସ୍ୱଭାବକୁ ପ୍ରାପ୍ତ କରିବା। ପ୍ରକୃତି ତାର ସ୍ୱକୀୟ ଧାରାରେ ଆମକୁ ସେହି ଦିଗରେ ପରିଚାଳିତ କରୁଛି। ପ୍ରକୃତି ମାତା, ବିଶ୍ୱ ବିଧାତା ଏ ବିଶ୍ୱକୁ ଏକ ସ୍ୱର୍ଣ୍ଣାଭ ଭବିତବ୍ୟ ଦିଗରେ ଆଗେଇ ନେଇ ଚାଲିଛନ୍ତି ସତ୍ୟ। ମାତ୍ର ପ୍ରମାଦଟି ହେଉଛି, ପ୍ରକୃତିର ପଦକ୍ଷେପରେ ଅନେକ ତ୍ରୁଟି ବିଚ୍ୟୁତି ଅଛି ଏବଂ ଏହା ଅତ୍ୟନ୍ତ ଧୀରମନ୍ଥର ଗତିରେ ଚାଲିଛି। ଯେତେବେଳେ ପ୍ରକୃତି ଦେଖୁଛି ସୃଷ୍ଟି ତାର ଦୃଷ୍ଟି ଅନୁରୂପ ହେଉନାହିଁ, ସେ ତାକୁ ଭାଙ୍ଗି ଦେଇ ଭାଙ୍ଗି ରୁଜି ଦଉଛି, ଚୂର୍ଣ୍ଣ କରିଦଉଛି। ପୁରାଣ ପୃଷ୍ଠାରେ ଆମେ ଯାହାକୁ ପ୍ରଳୟର ରୂପ ଦେଇଛୁ। ଏଇ ଭଙ୍ଗା ଗଢାର ସମସ୍ୟା ଲାଗି ରହିଥିବ ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମନୁଷ୍ୟର ସଚେତନ ସହଯୋଗ ମିଳିନାହିଁ। ମନନଶୀଳ ମନୁଷ୍ୟର ଆବିର୍ଭାବ ପରେ ପ୍ରକୃତି ତାର ସହଯୋଗ ଚାହେଁ। ସେଥିପାଇଁ ମା ଆହ୍ୱାନ ଦେଇଛନ୍ତି, "The world is preparing for a big change, will you help?" ଆମର ବିନା ସହଯୋଗରେ ଆମର ବିନା ସହଯୋଗରେ ଯେ ଅଭିପ୍ରେତ କାର୍ଯ୍ୟଟି ହେବନି ତା ନୁହଁ, ମାତ୍ର ମନୁଷ୍ୟକୁ ତାର ଅନମନୀୟ ପ୍ରକୃତି ପାଇଁ କଠୋର ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ସେଥିପାଇଁ ମା ଚେତାବନୀ ଦେଲେ, "Men, countries, continents, the choice is imperative, truth or abyss." ମନୁଷ୍ୟର ବଡ ସମସ୍ୟା ହେଉଛି ତାର ମନ। ଦିନେ ଏଇ ମନ ତାକୁ ମନୁଷ୍ୟ ସ୍ତରକୁ ଉଠିବାରେ ସାହାଯ୍ୟ କରିଥିଲା। Mind was a helper. ମାତ୍ର ସେଇ ମନ ଏବେ ମନୁଷ୍ୟକୁ ତାର ସୀମିତ ବଳୟରୁ ବାହାରକୁ ଛାଡ଼ିଦେବାକୁ ରାଜି ନୁହଁ। ସେ ବାନ୍ଧି ରଖିବାକୁ ଚାହେଁ ତାର ସୀମିତ ବଳ ଭିତରେ। ତେଣୁ now mind is a bar. ବିବର୍ତ୍ତନ ହେଉଛି ଏକ ଉର୍ଦ୍ଧ୍ୱମୁଖୀ ଆକର୍ଷଣ, ଭବିଷ୍ୟଧର୍ମୀ ଆମନ୍ତ୍ରଣ, ଆଗାମୀର ଆହ୍ୱାନ। ଜଡ଼ ଚେତନା, ପ୍ରାଣ ଚେତନା ଓ ମନ ଚେତନା ମଧ୍ୟ ଦେଇ ପରମ ଚେତନାଙ୍କର ଯେଉଁ ଅଭିଯାତ୍ରା ଆରମ୍ଭ ହୋଇଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଚେତନାକୁ ନିମ୍ନ ଭୂମିରୁ ଉର୍ଦ୍ଧ୍ୱ ଭୂମିକୁ ଉତ୍ତୋଳିତ କରିନେବା ପାଇଁ ଯୁଗେ ଯୁଗେ ଯୁଗାବତାର ମାନଙ୍କର ଆବିର୍ଭାବ ଘଟେ। ସେ ଏକ ନୂତନ ସତ୍ୟ ପ୍ରକାଶ କରନ୍ତି, ନୂଆ ବାଟଟିଏ ଫିଟାନ୍ତି, ନୂଆ କଥାଟିଏ କହନ୍ତି। ହେଲେ ପୁରାତନର ପ୍ରେମରେ ପଡ଼ିଥିବା ମଣିଷ, ଅତୀତର ଗ୍ରନ୍ଥି ମଧ୍ୟରେ ଛନ୍ଦି ହେଇଥିବା ଏଇ ମନୁଷ୍ୟ ସେ ସତ୍ୟକୁ ପ୍ରତ୍ୟାଖ୍ୟାନ କରେ। ଭଗବାନଙ୍କର ଅବତାରକୁ ଅବିଶ୍ୱାସ କରେ, ଅସ୍ୱୀକାର କରେ। ସେଥିପାଇଁ କାହାକୁ ବିଷ, କାହାକୁ ତ୍ରାସ, କାହାକୁ କ୍ରୁଶ, କାହାକୁ ନିର୍ବାସ ଦେବାକୁ ପଶ୍ଚାତପଦ ହୁଏ ନାହିଁ। କିଏ କ୍ରୁଶବିଦ୍ଧ ହୁଏ, କାହାକୁ ଭୟ ପ୍ରଦର୍ଶନ କରାଯାଏ, କିଏ ନିର୍ବାସିତ ହୁଏ, ଏଇଭଳି ଘଟେ। ଆମର ଆଧ୍ୟାତ୍ମିକ ଇତିହାସ ଏହାର ସାକ୍ଷୀ। ଯୁଗାବତାରଙ୍କ ପ୍ରସ୍ଥାନ ପରେ ତାଙ୍କର ମୂର୍ତ୍ତି ସ୍ଥାପନ କରେ, ସ୍ମୃତିଚାରଣ କରେ, କୀର୍ତ୍ତି ସ୍ମରଣ କରି ତୃପ୍ତି ଲାଭ କରେ। ମାତ୍ର ତାର ସ୍ଥିତି ବଦଳେ ନାହିଁ କି ଗତି ବଦଳେ ନାହିଁ କି ନୀତି ବଦଳେ ନାହିଁ। ସେ ମୂର୍ତ୍ତି ସ୍ଥାପନ କରେ ତାଙ୍କର ଚାଲିଗଲା ପରେ, ତାଙ୍କ ସ୍ମୃତିଚାରଣ କରେ, ତାଙ୍କ କୀର୍ତ୍ତିକୁ ସ୍ମରଣ କରି କୀର୍ତ୍ତନ କରେ, ସେଇଥିରେ ତୃପ୍ତି ଲାଭ କରେ। କିନ୍ତୁ ଯୋଉଠି ଥାଏ ସେଇଠି, ତା ସ୍ଥିତି ବଦଳେ ନା, ଯୋଉ ନୀତି ଧରିଥାଏ ସେ ନୀତି ବଦଳେ ନା କି ଗତି ବଦଳେ ନା, ମାନେ ଅଗ୍ରଗତି କରିପାରେ ନା, ଅର୍ଥାତ୍ ଚେତନା ସ୍ତରରେ ଅଗ୍ରଗତି କରିପାରେ ନାହିଁ। ଗୋଟିଏ ଜନ୍ମ ବା ଜୀବନ କାଳ ଅର୍ଥହୀନ ହେଇଯାଏ। ମା କହୁଛନ୍ତି, "Every age presents a program as an ideal for its manifestation." ପ୍ରତ୍ୟେକ ଯୁଗ ଗୋଟେ କାର୍ଯ୍ୟକ୍ରମ ପ୍ରକାଶ କରେ ସେ ଯୁଗ ଗୋଟେ ଆଦର୍ଶ ରୂପରେ ତାର ରୂପାୟନ ପାଇଁ। ଗୋଟେ ଯୁଗର ଆଦର୍ଶ ଅଛି, ଯୁଗ ଧର୍ମ, ତାର ରୂପାୟନ ପାଇଁ ଗୋଟେ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ପ୍ରକାଶ କରିଥାଏ, ସ୍ଥାପନ କରିଥାଏ। Those who follow it survive and progress. ଯୋଉମାନେ ତାକୁ ଅନୁସରଣ କରନ୍ତି, ସେମାନେ ତିଷ୍ଠି ରୁହନ୍ତି ଏବଂ ଅଗ୍ରଗତି କରନ୍ତି। But those who do not pay any heed to it either perish or fall back. କିନ୍ତୁ ଯୋଉମାନେ ଏଥିରେ କର୍ଣ୍ଣପାତ କରନ୍ତି ନାହିଁ, ସେମାନଙ୍କର ପତନ ହୁଏ କିମ୍ବା ଧ୍ୱଂସ ହେଇଯାଏ। This is the law of the nature. ଏହା ହେଉଛି ପ୍ରକୃତିର ନିୟମ। The process of the worldly evolution. ପାର୍ଥିବ ବିବର୍ତ୍ତନର ଇଏ ହେଉଛି ପ୍ରଣାଳୀ ବା ପଦ୍ଧତି। ମାଙ୍କର ଏଇ ଚେତାବନୀକୁ ଗ୍ରହଣ ନ କରି ଆମେ ଯଦି ଭୁଲର ପୁନରାବୃତ୍ତି କରି ଚାଲୁ, ତେବେ ଧ୍ୱଂସ ଅନିବାର୍ଯ୍ୟ। ମା ପୁନଶ୍ଚ କହୁଛନ୍ତି, "The only hope for future is in the change of man's consciousness, and the change is bound to come." ଯେ ଏକମାତ୍ର ଆଶା ହେଉଛି, ଭବିଷ୍ୟତର ଆଶା, ଯେ ମଣିଷର ଚେତନାର ପରିବର୍ତ୍ତନ ଦରକାର ଏବଂ ସେ ପରିବର୍ତ୍ତନ ନିଶ୍ଚିତ ଆସିବ, bound to come. But it is left to the men whether they will collaborate for this change or it will have to be enforced upon them by the power of crushing circumstances. ମଣିଷ ସ୍ୱଇଚ୍ଛାରେ ସେ ପରିବର୍ତ୍ତନକୁ ଗ୍ରହଣ କରିବ ନା ଏହା ତା ଉପରେ ଜୋର ଜବରଦସ୍ତ କି ଚାପି ଦିଆଯିବ, ଯୋଉଟା ତାକୁ ଧ୍ୱଂସ କରିବ। ମାନସ ବିକାଶ ପରେ ବିବର୍ତ୍ତନର ଦାବି ଅନୁସାରେ ମନୁଷ୍ୟକୁ ମନର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଅତିମାନସ ଶକ୍ତିର ଅବତରଣ ପରେ ଧାର୍ମିକତା ଓ ନୈତିକତା ଉପରେ ଆଧାରିତ ପାରମ୍ପରିକ ସମାଜର ଭିତ୍ତିଭୂମି ଭାଙ୍ଗି ପଡୁଛି। ଆମେ ବିବର୍ତ୍ତନର ସେହି ସନ୍ଧିକ୍ଷଣରେ ଉପନୀତ ହୋଇଛେ, ଯେତେବେଳେ ପାଦ ତଳୁ ମାଟି ଖସି ଯାଉଛି, ଅଥଚ ଅତିମାନସର ଜ୍ୟୋତି ଆମ ଚେତନାର ଦିଗ୍ବଳୟକୁ ଉଦ୍ଭାସିତ ଏଯାଏ କରିନାହିଁ। ଇଏ ଗୋଟେ ସଙ୍କଟ ମୁହୂର୍ତ୍ତ। ଏହି ବିବର୍ତ୍ତନୀ ସଙ୍କଟ ଆଜି ବିଶ୍ୱବ୍ୟାପ୍ତ ବିପର୍ଯ୍ୟୟର କାରଣ ହେଇଛି। ଅନ୍ତରାଳ ଜଗତରେ ଜଡ଼ ଉପରେ ମାଙ୍କର ରୂପାନ୍ତର କାର୍ଯ୍ୟ ଚାଲିଛି। ଫଳରେ ଜଡ଼ଧର୍ମୀ ଏ ପୃଥିବୀ ଏବଂ ଆମ ଜଡ଼ ଶରୀର ଉପରେ ନିଦାରୁଣ ପ୍ରହାର ପଡୁଛି। ଏ ପ୍ରହାର ଗୁଡ଼ିକ କଣ ନା ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଯାନବାହନ ଘଟିତ ଦୁର୍ଘଟଣା ତଥା ନାନା ପ୍ରକାର ନୂଆ ନୂଆ ସଂକ୍ରାମକ ବ୍ୟାଧି ମାନଙ୍କର ଆକ୍ରମଣ ସମଗ୍ର ଜଗତ ଓ ଜୀବନକୁ ସଙ୍କଟାପନ୍ନ କରିଛି। ବିବର୍ତ୍ତନୀ ଚାପରେ ବିଜ୍ଞାନ, ଭେଷଜ ବିଜ୍ଞାନ, medical science, moral science, religious science ଏକ ସ୍ଥିତାବସ୍ଥା ଅର୍ଥାତ୍ ସ୍ଥାଣୁତ୍ୱ ଭିତରକୁ ଆସିଗଲାଣି। ଏଗୁଡ଼ିକ ଆଉ କିଛି କାମ ଦଉନି, ସ୍ଥାଣୁ ହେଇଗଲେଣି, ଷ୍ଟାଗନେଟ ଅବସ୍ଥାକୁ ଆସିଯାଇଛି। ନୂଆ ନୂଆ ରୂପ ନେଇ କରୋନାର ଯୋଉ ଭାରିଆଣ୍ଟ ମାଡି ଚାଲିଛି, କୌଣସି ପ୍ରତିଷେଧକ କାମ ଦଉନାହିଁ। ଏକମାତ୍ର ସ୍ପିରିଚୁଆଲ ସାଇନ୍ସ ଅର୍ଥାତ୍ ଅଧ୍ୟାତ୍ମ ବିଜ୍ଞାନରେ ହିଁ ରହିଛି ଏଇ ଅସମାହିତ ସମସ୍ୟାର ସମାଧାନ। ସ୍ପିରିଚୁଆଲ ସାଇନ୍ସ ପାରିବ, ମେଡିକାଲ ସାଇନ୍ସ ନୁହଁ, ଭେଷଜ ବିଜ୍ଞାନ ନୁହଁ କି ଅନ୍ୟ କୌଣସି ବିଜ୍ଞାନ ନୁହଁ, ଭୌତିକ ବିଜ୍ଞାନ ନୁହଁ, କେବଳ ସ୍ପିରିଚୁଆଲ ସାଇନ୍ସ ତାକୁ ସମାଧାନ କରିପାରିବ। ଅଧ୍ୟାତ୍ମ ବିଜ୍ଞାନରେ ରହିଛି ଅସମାହିତ ସମସ୍ୟାର ସମାଧାନ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ମନୁଷ୍ୟ ଆଧ୍ୟାତ୍ମିକ ହେବାକୁ ସମ୍ମତ ହୁଅନ୍ତା। ଅତଏବ ଏକ ପାରମ୍ପରିକ ଧାର୍ମିକ ଓ ନୈତିକ ଜୀବନର ସ୍ଥାଣୁତ୍ୱକୁ ଅତିକ୍ରମ କରି ନିରନ୍ତର ପ୍ରଗତିଶୀଳ ଆଧ୍ୟାତ୍ମିକ ଜୀବନକୁ ପ୍ରବେଶ କରିବା, ଚେତନାର ଏକ ଉର୍ଦ୍ଧ୍ୱତର ଭୂମିକୁ ଆରୋହଣ କରିବାର ସମୟ ଆସିଛି। ଅତିମାନସ ଚେତନାର ଉପଲବ୍ଧି ନିମିତ୍ତ, ଅତିମାନସ ଚେତନାର ଉପଲବ୍ଧି ନିମିତ୍ତ ମା ଶ୍ରୀ ଅରବିନ୍ଦଙ୍କର ପ୍ରବର୍ତ୍ତିତ ଅତିମାନସ ଯୋଗ ବା ପୂର୍ଣ୍ଣ ଯୋଗ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ପୂର୍ଣ୍ଣ ଯୋଗ ଏକ ଗତାନୁଗତିକ ଧାର୍ମିକ ବା ନୈତିକତାର ଭ୍ରାନ୍ତି ନୁହେଁ, ଏକ ଅଭିନବ ଆଧ୍ୟାତ୍ମିକ କ୍ରାନ୍ତି, ଦୁରନ୍ତର ଆହ୍ୱାନ, ଅଗ୍ରଗତିଶୀଳ ଚେତନାର ଏକ ପରିବର୍ତ୍ତିତ ଉର୍ଦ୍ଧ୍ୱତର ସୋପାନକୁ ଆରୋହଣର ଆନ୍ଦୋଳନ। ଆମକୁ କଣ କରିବାକୁ ହବ? ଆମର ଏଇ ବିବର୍ତ୍ତିତ ଚେତନାକୁ ତାର ଶୀର୍ଷ ଦେଶରେ ପହଞ୍ଚାଇ ଦେବା ପାଇଁ ଅମରାବତୀର ଐଶ୍ୱର୍ଯ୍ୟ, ବୈକୁଣ୍ଠର ବିଭୂତିକୁ ବିସର୍ଜନ ଦେଇ ଯିଏ ଧୂଳି ଧୂସରିତ ଧରାକୁ ଅବତରି ଆସିଲେ, ଯୁଗାବତାର, ଯୁଗ୍ମାବତାର ଜଗଜ୍ଜନନୀ ମା ଏବଂ ଯୋଗେଶ୍ୱର ଶ୍ରୀ ଅରବିନ୍ଦ ସେଇ ମାର୍ଗ ସେ ଦର୍ଶନ କରେଇଛନ୍ତି। ସେ ମାର୍ଗ ଦର୍ଶନ କରେଇଛନ୍ତି। ତାହା ଏକ ସନଲିଟ୍ ପାଥ୍, ସୌରଦୀପ୍ତ ମାର୍ଗ, ସୌରଦୀପ୍ତ ପଥ। ବର୍ତ୍ତମାନ ଆମ ଆଗରେ ତିନୋଟି ପ୍ରସଙ୍ଗ ରହିଛି। ଆମ ନିଜ ପାଇଁ ପଥଟିଏ ନିର୍ବାଚନ କରିବା ପ୍ରଥମ କଥା। ଦ୍ୱିତୀୟରେ ଏଥିପାଇଁ ଗୋଟିଏ ସୂତ୍ର ଅବଲମ୍ବନ କରିବା, ସୂତ୍ର ଧାରଣ। ଆଉ ତୃତୀୟଟି ହେଉଛି ଗୋଟେ ମନ୍ତ୍ରକୁ ସାଧନ କରିବାକୁ ପଡିବ। ପଥ, ସୂତ୍ର, ମନ୍ତ୍ର, ଏଇ ତିନୋଟି ଜିନିଷ ସାଧନ ଆମର ଦରକାର। ପଥ, ସୂତ୍ର, ମନ୍ତ୍ର, ପ୍ରଭୁ ହିଁ ସେ ପଥ ନିର୍ଦ୍ଦେଶ କରିଛନ୍ତି। ସେ ହେଲା ପୂର୍ଣ୍ଣ ଯୋଗର ପଥ। ଯୋଗ ଶବ୍ଦ ସହିତ ଆମେ ପରିଚିତ। ଚେତନାର ଗ୍ରହଣଶୀଳତା ଅନୁସାରେ ଏକ ସାର୍ବଜନୀନ ଯୋଗପଥ ପ୍ରଦର୍ଶନ ପାଇଁ ଯୁଗେ ଯୁଗେ ଯୁଗାବତାର ମାନଙ୍କର ଆବିର୍ଭାବ ଘଟିଥାଏ। ସେଗୁଡ଼ିକ ଚେତନାର ଆଂଶିକ ବିକାଶ ଦିଗରେ ଏଯାଏ ସହାୟତା ପ୍ରଦାନ କରି ଆସିଛନ୍ତି। ଅବଶ୍ୟ ଯେଉଁମାନେ ଏହାକୁ ଗ୍ରହଣ କରନ୍ତି, ସେଇମାନେ ଆଗକୁ ଯାଇପାରନ୍ତି। ସେଥିପାଇଁ ବିବର୍ତ୍ତନ ସହିତ ସାମଞ୍ଜସ୍ୟ ରଖି ମତ୍ସ୍ୟ, କଚ୍ଛପ ଆଦି ଅବତାର ମାନଙ୍କର ଆବିର୍ଭାବ ଘଟିଛି। ଜୟଦେବଙ୍କ ଦ୍ୱାରା ଉପସ୍ଥାପିତ 10 ଅବତାର ମଧ୍ୟରେ ଅନ୍ତିମ ବା ଶେଷ ଅବତାର ଭାବେ କଳ୍କୀ ଅବତାରଙ୍କର ପ୍ରସଙ୍ଗ ରହିଛି, ଯାହା ଭବିଷ୍ୟତର ଅବତାର ଭାବରେ ଉପସ୍ଥାପନ କରାଯାଇଛି। ଯୁଗାବତାର ମାନେ ଯେଉଁ ସତ୍ୟଟି ପ୍ରକାଶ କରନ୍ତି, ତାହାକୁ ଆମେ ଯୁଗଧର୍ମ ବୋଲି କହିଥାଉ। ତାହା ସେଇ ଯୁଗ ଚେତନାକୁ ଆଉ ଏକ ଉର୍ଦ୍ଧ୍ୱତର ସୋପାନକୁ ଉଠାଇ ନେବା ଉଦ୍ଦେଶ୍ୟରେ ଆସିଥାଏ। ମାତ୍ର ଚିରାଚରିତ ଢଙ୍ଗରେ ଜୀବନ ବଞ୍ଚୁଥିବା ବ୍ୟକ୍ତି ନୂତନର ଆହ୍ୱାନକୁ ଗ୍ରହଣ ନ କରି ଅବିଶ୍ୱାସର ଘୃଣାପୂର୍ଣ୍ଣ କଟାକ୍ଷପାତ କରେ। ବିଦ୍ରୋହୀ, ବିଧର୍ମୀ ବା ଧର୍ମଦ୍ରୋହୀ ବୋଲି ସେମାନଙ୍କୁ ବିବେଚନା କରେ, କାରଣ ନୂଆ କଥା କହୁଛନ୍ତି। ଧର୍ମ, ଦର୍ଶନ, ବିଜ୍ଞାନ, ସାହିତ୍ୟ, ଇତିହାସ ଏ ସମସ୍ତ କ୍ଷେତ୍ରରେ ଅଭିନବ ଚିନ୍ତା ଚେତନା ଉପସ୍ଥାପନ କରି ସାମାଜିକ ବିପ୍ଳବ ଯୋଉମାନେ ଆଣିଥିଲେ, ସେମାନଙ୍କୁ କଣ ଭୋଗିବାକୁ ପଡିଛି? ସେମାନଙ୍କୁ କୁହାଯାଇଛି ଧର୍ମଦ୍ରୋହୀ, ସମାଜ ତଥା ଶାସକ ମାନଙ୍କର ଦ୍ୱାରା ସେମାନେ ଉତ୍ପୀଡ଼ିତ ହେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, କେବଳ ଧର୍ମ ନୁହଁ, ଧର୍ମ, ଦର୍ଶନ, ବିଜ୍ଞାନ, ସାହିତ୍ୟ, ଇତିହାସ, ଏ କ୍ଷେତ୍ରରେ ଯେଉଁମାନେ ବୈପ୍ଳବିକ ବାର୍ତ୍ତା ଦେଇଛନ୍ତି, ଅଭିନବ ଚିନ୍ତା ଚେତନା ପ୍ରକାଶ କରିଛନ୍ତି, ସେମାନଙ୍କୁ ଧର୍ମଦ୍ରୋହୀ ଭାବରେ ସମ୍ବୋଧନ କରାଯାଇଛି ଏବଂ ଦଣ୍ଡ ଦିଆଯାଇଛି। ସେମାନଙ୍କୁ ଉତ୍ପୀଡ଼ିତ ହୋଇ ସେମାନେ ଶରୀର ମଧ୍ୟ ତ୍ୟାଗ କରିଛନ୍ତି। Plato, Aristotle, Galileo, Columbus, Copernicus, Joan of Arc, କେହି ବି ଏଇ ଦୁର୍ଦ୍ଦଶାରୁ ମୁକ୍ତ ନୁହନ୍ତି। କେବଳ ସେତିକି ନୁହେଁ, ଆଜି ଯେଉଁ ଅବତାରୀ ପୁରୁଷମାନଙ୍କୁ ଆମେ ମଠ ମନ୍ଦିରରେ ସ୍ଥାପନ କରି, ତାଙ୍କ ମୂର୍ତ୍ତି ପୂଜା କରି, କୀର୍ତ୍ତିଗାନ କରି, ସ୍ମୃତିଚାରଣ କରୁଛୁ, ତୃପ୍ତି ଲାଭ କରୁଛୁ, ଅଥଚ ଗତି ହରେଇଛୁ, ସ୍ଥିତି ହରେଇଛୁ, ନୀତି ହରେଇଛୁ, ସେଇ ଯୁଗାବତାର ଭଗବାନ ଶ୍ରୀରାମ, ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ, ମହମ୍ମଦ, ଯୀଶୁଖ୍ରୀଷ୍ଟ ମାନବ ବିଚାରାଳୟରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଦେଶଭକ୍ତ ସୁଭାଷ ବୋଷ ନିର୍ବାସିତ ହେଇଛନ୍ତି। ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ହିଂସାର ଶିକାର ହେଇଛନ୍ତି। ବିପ୍ଳବୀ ଯୋଗୀ ଶ୍ରୀ ଅରବିନ୍ଦ କାରାବାସ ପରେ ପଣ୍ଡିଚେରୀରେ ଅବସ୍ଥାନ କରିଛନ୍ତି, ନିର୍ଜନ କାରାବାସ ଭୋଗିଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କର ଥଟ୍ସ ଆଣ୍ଡ ଆଫୋରିଜିମରେ, ଅର୍ଥାତ୍ ଭାବନା କାଳିକାରେ ଉଲ୍ଲେଖ କରୁଛନ୍ତି, "But when the God's messenger comes to help the world and lead the soul of earth to higher things, he must carry the yoke he came to unloose." ପ୍ରଭୁଙ୍କ ଦୂତ ଯେତେବେଳେ ଆସନ୍ତି ଜଗତର ସହାୟତା ପାଇଁ, ପାର୍ଥିବ ଆତ୍ମାକୁ ତୋଳିବାକୁ ଉଚ୍ଚତର ବସ୍ତୁ ଅଭିମୁଖେ, ତାଙ୍କୁ ମଧ୍ୟ ବହିବାକୁ ପଡିଥାଏ କଷଣ ଜୁଆଳି, ଯାହାକୁ ସେ ଖୋଲିବାକୁ ଆସିଥାନ୍ତି ଧରାବୁକେ। ଯୋଉ ଜୁଆଳି ଖୋଲିବାକୁ ଆସିଥାନ୍ତି, ସେ ଜୁଆଳିଟିକୁ ତାଙ୍କ ନିଜ କାନ୍ଧରେ ବୋହିବାକୁ ତାଙ୍କୁ ପଡେ। ଆଧ୍ୟାତ୍ମିକ ଇତିହାସ ହେଉ ବା ସାମାଜିକ ଇତିହାସ ହେଉ, ଇତିହାସର ସେ ତ୍ରୁଟି ର ପୁନରାବୃତ୍ତି କିପରି ନ ଘଟିବ, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି ଏବଂ ସେ କର୍ତ୍ତବ୍ୟ ଆମର। ମାନସ ଚେତନାର ବିକାଶ ପରେ ଅଧିମାନସ ଚେତନାର ଯୋଉ ଦେବଦେବୀ ଆରାଧନା, ଧାର୍ମିକ ନୀତି ନିୟମ ଆଉ ନିଷ୍ଠାର ଯୋଉ ଯୁଗ ଥିଲା, ତାର ପରିସମାପ୍ତି ଘଟି ସାରିଲାଣି। ବର୍ତ୍ତମାନ ଅତିମାନସ ଯୁଗର ଆହ୍ୱାନକୁ ଆମକୁ ଗ୍ରହଣ କରି ନେବାକୁ ପଡିବ। ତା ପ୍ରତି କର୍ଣ୍ଣପାତ ନ କଲେ ମହତି ବିନଷ୍ଟି ହେବା ହିଁ ହେବ। ଲକ୍ଷ୍ୟର ପରିପୂର୍ତ୍ତି ପାଇଁ ସର୍ବଯୋଗର ସମନ୍ୱୟରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଉପସ୍ଥାପିତ ପୂର୍ଣ୍ଣ ଯୋଗର ପଥ ଏକମାତ୍ର ଗତି, ପ୍ରଗତି, ଅଗ୍ରଗତି ଓ ଲକ୍ଷ୍ୟ ପ୍ରାପ୍ତିର ମାର୍ଗ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଆମେ ସମସ୍ତେ ଜାଣିଛେ, ପୂର୍ଣ୍ଣ ଯୋଗ ଏକ ସନ୍ନ୍ୟାସର ସନ୍ଦେଶ ନୁହେଁ, କର୍ମଭୂମି ଛାଡି କାନନ ଭୂମିକୁ ପଳାୟନର କାପୁରୁଷପଣିଆ ନୁହେଁ, ଆତ୍ମଲୀନ ନୁହେଁ, ଆତ୍ମଜ୍ଞାନ। ଜୀବନର ବିଲୁପ୍ତି ନୁହେଁ, ଜୀବନର ଅଭିବ୍ୟକ୍ତି। ପ୍ରସ୍ଥାନ ନୁହେଁ, ଜୀବନକୁ ପ୍ରତ୍ୟାବର୍ତ୍ତନ। ଭାଗବତ ପ୍ରାପ୍ତି ନୁହେଁ, ଭାଗବତ ଅଭିବ୍ୟକ୍ତି। ଭଗବାନଙ୍କୁ ଅରଣ୍ୟ, କାନ୍ତାର, ଗୁମ୍ଫା, ମନ୍ଦିରରେ ଖୋଜିବା, ଭଜିବା, ହଜିବା ନୁହେଁ, ଭଗବାନ ସାଜିବା। ଭଗବାନ ସାଜିବା, ଭଗବାନ ପାଲଟିବା ହେଉଛି ପୂର୍ଣ୍ଣ ଯୋଗର ଆହ୍ୱାନ। ସାଧକ ଏଠି ସୈନିକ, ଯୋଗୀ ଏଠି ଯୋଦ୍ଧା। ସଂଗ୍ରାମ ତାର ସତ୍ୟ ବିରୋଧୀ ଅଜ୍ଞାନ ଅନ୍ଧକାର ଶକ୍ତି ବିରୁଦ୍ଧରେ। ପ୍ରଥମ ସଂଗ୍ରାମ ତାର ନିଜ ବିରୁଦ୍ଧରେ, ଅର୍ଥାତ୍ ନିଜର ବୋଲି ମାନି ନେଇଥିବା ଅହଂ ଚେତନା ବିରୁଦ୍ଧରେ। ଯୋଗ ଏଠି ଯୁଦ୍ଧ, ସାଧନା ହିଁ ଏଠି ସଂଗ୍ରାମ। ଏଇ ରହସ୍ୟକୁ ବୁଝିପାରିଲେ ଜଣେ ପୂର୍ଣ୍ଣ ଯୋଗର ପଥକୁ ପଥିକ ହେଇପାରିବ ପୂର୍ଣ୍ଣ ଯୋଗର ପଥରେ। ଆଉ ପରବର୍ତ୍ତୀ ସାଧନଟି ହେଉଛି ସୂତ୍ର। ସେ ସୂତ୍ରଟି ହେଉଛି ଆମ ପାଇଁ ପାଠଚକ୍ର ହେଉଛି ସୂତ୍ର, ଯେ ପୂର୍ଣ୍ଣ ଯୋଗକୁ ବାଟ କଢେଇ ଆଣିବ। ସେଇ ସୂତ୍ର ହିଁ ଆମକୁ ସୁରକ୍ଷା ଦବ ସବୁ ପ୍ରକାର ଦୁର୍ଗତିରୁ। ଆମେ ସମସ୍ତେ କେତେ ପ୍ରକାର ସୂତ୍ର ବାନ୍ଧିଛୁ, କିନ୍ତୁ ପାଠଚକ୍ରର ସୂତ୍ରଟିକୁ ଏପର୍ଯ୍ୟନ୍ତ ଧାରଣ କରିନାହୁଁ। ତେଣୁ ପାଠଚକ୍ର ହଉଛି ତାର ସୂତ୍ର। ପଥ ଆଉ ସୂତ୍ର ପରେ ଆସୁଛି ମନ୍ତ୍ର ସାଧନ। ଆମ ପାଇଁ ଏକମାତ୍ର ମନ୍ତ୍ର ହେଉଛି ମା ନାମ ମନନ, ଚିନ୍ତନ, ସ୍ମରଣ ଏବଂ ଉଚ୍ଚାରଣ। ପୂର୍ଣ୍ଣଯୋଗ ସାଧନା ପାଇଁ ଏହି ମନ୍ତ୍ରଟି ଆମକୁ ପ୍ରଭୁ ଦେଇଛନ୍ତି ଏବଂ ମାଙ୍କୁ ଭଲ ପାଇବାକୁ ପରାମର୍ଶ ଦେଇଛନ୍ତି। କାରଣ ଯୋଗ ମାର୍ଗର ଯୋଗ ମା ହିଁ ଆମ ପାଇଁ କରୁଛନ୍ତି। ଆମେ କେବଳ ତାଙ୍କରି ଆଶ୍ରିତ ହେବା ଆବଶ୍ୟକ।
ସେଥିପାଇଁ ପ୍ରଭୁ କହିଲେ, "One who loves the mother is doing my yoga." Call the presence and power of the mother to take up the being and by the workings of her force transform the consciousness. To call the mother is the main thing. If you can't do other things successfully, only call, still call. Only try to keep this reliance on the mother and let her force work slowly or rapidly, does not matter. ଜପର ଜଡ଼ ଉପରେ, ଅବଚେତନା ଉପରେ, ନିଶ୍ଚେତନା ଉପରେ, ଶରୀରର କୋଷ ଗୁଡ଼ିକ ଉପରେ ଏକ ସଂଗଠନକାରୀ ପ୍ରଭାବ ରହିଛି। ସମଗ୍ର ବିଶ୍ୱ ହିଁ ନାଦ ବ୍ରହ୍ମ ବା ଶବ୍ଦ ବ୍ରହ୍ମରୁ ସୃଷ୍ଟି। ପ୍ରତ୍ୟେକ ଶବ୍ଦର ଏକ ସୂକ୍ଷ୍ମ ରୂପ ଅଛି, ଯାହା ସେଇ ଶବ୍ଦ ମାଧ୍ୟମରେ ରୂପାୟିତ ହୁଅନ୍ତି, ସାଧକ ନିକଟରେ ଉପସ୍ଥିତ ହୁଅନ୍ତି। ମନ୍ତ୍ର ଓ ଦେବତା ବାଚ୍ୟ ବାଚକ ରୂପରେ ଅଭିନ୍ନ। ମାତୃଶକ୍ତି ଆମର ସ୍ୱଭାବ ଓ ସ୍ୱଧର୍ମ ମଧ୍ୟରେ କାର୍ଯ୍ୟ କରୁଥିବାରୁ ସେଇ ମାଙ୍କ ନାମ ଜପ କରିବା ଆମ ପାଇଁ ସର୍ବଶ୍ରେଷ୍ଠ ସାଧନା ଆଉ ସିଦ୍ଧି। ମନନାଥ ତାରୟତ ଯସ୍ତୁ ମନ୍ତ୍ର ପରିକୀର୍ତ୍ତିତ। ମନନାଥ ତାରୟତ ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। ତା ଅର୍ଥ ହଉଛି ମନ, ଆମେ ମନରେ ସ୍ମରଣ କଲା ମାତ୍ରେ ଯାହା ଆମକୁ ଉଦ୍ଧାର କରେ, ତାକୁ ହିଁ ମନ୍ତ୍ର ବୋଲି କୁହାଯାଏ। ଆମ ପାଇଁ ସେଇ ଏକାକ୍ଷରୀ ମନ୍ତ୍ର ହେଉଛି ମା ନାମ ଜପ, ଯାହାକୁ ମନନ କଲେ ପରିତ୍ରାଣ ମିଳିବ ଏବଂ ପୂର୍ଣ୍ଣଯୋଗ ପଥରେ ଯାତ୍ରା ସହଜ ହେବ। ବର୍ତ୍ତମାନ ଆମର ନିରୂପିତ ସମୟ ଅତି ହେଇସାରିଲାଣି, ତେଣୁ ବକ୍ତବ୍ୟଟିକୁ ମାଙ୍କ ପାଖରେ ସମର୍ପଣ କରୁଛି। ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଏବଂ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦିବ୍ୟ ଜନନୀଙ୍କର ଜୟ ହଉ। ବନ୍ଦେ ମାତରମ୍।